ବଞ୍ଚିଛନ୍ତି ମାଛ ଗୁଡ଼ା। ହଁ।
आप टाइगर है, देखिए लॉबस्टर पूरा एक नंबर। अच्छा से वीडियो कीजिए, फोटो कीजिए।
ମଉସା ମସ୍ତ ପୁରା ଭାଇଁ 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 ଛିଲୁଛନ୍ତି ପୁରା ହସି ହସି। ସେପଟେ ଭାଇନା ତାଙ୍କର କାଟୁଛନ୍ତି ଧାଇଁ ଧାଇଁ। So hey guys, welcome back to the episode. ଶୁଭ ସକାଳ। ଆଜିର ସକାଳେ ଆମେ ଡାଇରେକ୍ଟ ପଳେଇ ଆସିଛୁ ଗଦି। ଦେଖନ୍ତୁ, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯିବାକୁ ପଡ଼ୁଛି। ମୁଁ ବାଇକ୍ ସେପଟେ ରଖିକି ଆସିଛି। ଟ୍ରେନ୍ ବି ଯାଉଛି ଦେଖନ୍ତୁ। ଆଜି ସକାଳୁ ଘରେ କହିଲେ କି ମାଛ ଖାଇବା କହିକି, ତ ମାଛ ଏ ଗଦିରେ ଫ୍ରେଶ୍ ମାଛ ମିଳେ, ବରଫ ଦିଆ, ବେଶୀ ନାହିଁ, ଗୋଟେ 2 ଦିନର ମାଛ। ତ ଏବେ ଆମେ ଟ୍ରେନ୍ ଲାଇନ୍, ଟ୍ରେନ୍ ଫାଟକଟା କ୍ରସ୍ କରୁଛୁ। ଫାଇନାଲି ଗାଇଜ୍, 15-20 ମିନିଟ୍ ଠିଆ ହେଲା ପରେ ଟ୍ରେନ୍ର ବଗି ଲାଷ୍ଟ ସରିଲା। ମାଲଗାଡ଼ି ଥିଲା କହିକି ଲେଟ୍ ହେଉଥିଲା। ଦେଖ, ଏତେ ଲୋକ ମାନେ ଫାଟକ କ୍ରସ୍ କରୁଛନ୍ତି। ଏପଟୁ ଯେତିକି ଲୋକ ଯାଉଛନ୍ତି ସବୁ ଗଦିକି ଯାଉଛନ୍ତି, ଆଉ ସେପଟୁ ଯାଉଛନ୍ତି ଗଦିରୁ ରିଟର୍ନ ହେଉଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆଉ ଘରକୁ ବାହାରି ଯିବା। ଦେଖନ୍ତୁ, ଏଇଟା ହେଲା ଆମ ମାଲଗୋଦାମ ପରିବା ହାଟ। ଆଉ ଏପଟୁ ଜଷ୍ଟ ଆମେ ଏପଟୁ ଆସିଲୁ, ଏପଟୁ ଆସୁ ଆସୁ ରାଇଟ୍ର ଫାଷ୍ଟ ଲାଇନ୍ଟା ହିଁ ଏଇଟା ହେଲା ମାଛ ହାଟ। ଏପଟେ ଏବେ ଯାଉଛୁ ଆମେ। ଏପଟେ ଦେଖିବେ କେତେ ମାଛ, ଖାଲି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଛୋଟରୁ ବଡ଼ ନେଇକି ସବୁ ପ୍ରକାର ଏଠି ମିଳିବ। ପୁରା ମାଛର ବଜାର, ପୁରା ଗନ୍ଧ, ମାନେ ଡେଞ୍ଜର ଗନ୍ଧ ହେଉଛି ଏପଟେ। ଏ ମାଛ ବଞ୍ଚିଛି ଦେଖ, ବଞ୍ଚିଛନ୍ତି ମାଛ ଗୁଡ଼ା। ହଁ।
और देख सकते हैं गाइस, यहाँ पर जिंदा।
ଧୁମ୍ ବଡ଼ ବଡ଼ ମାଛ ଅଛି ଏଇଠି। ଏଇଟା ବୋଧେ ରୋହି, ବଡ଼ ବାଲା ରୋହି, ଏଇଟା ଅଣ୍ଡା ବାଲା ଥିବ। କହୁଛନ୍ତି ଭାଇମାନେ କି ୟାଠୁ ବି ଆହୁରି ବଡ଼ ବଡ଼ ମାଛ ଆସେ କହିକି। ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖିବା। ଏଇଠି ବି କାଟୁଛନ୍ତି ମାଛ। ରେଟ୍ ସେଠି ଯୋଉଠି ନେବା ସେଠି ପଚାରିବା। ବଡ଼ ବଡ଼ ମାଛ ସବୁ ଏଠି ଅଛି। ଏଇଟା ଦେଖ, ଏଇଟା ବି ଆହୁରି ବଡ଼ ବଡ଼ ମାଛ ସବୁ। ଏଇଟା ଗୋଟେ ଗୋଟେ 8-10 କେଜି ଖଣ୍ଡେ ଥିବ। ହଁ, 8-10 କେଜି ଖଣ୍ଡେ ଥିବ। ବହୁତ ଡେଞ୍ଜର ସ୍ମେଲ୍ ହେଉଛି, ବହୁତ ଡେଞ୍ଜର, ନାକ ଫାଟିଯିବ ଭଳିଆ ଲାଗିଲାଣି। ଏଇ ମାଛଟା ନେଉଛି ସାନୁ, ଏ ସାନୁ କିଲେ ନେଉଛି ଏଇ ମାଛ। ସାନୁ ଘରେ କହିଛନ୍ତି ଛୋଟିଆ ମାଛ ଆଣିବାକୁ। 960। ଏଇ ମାଛଟା ମୁଁ ନେଉଛି। ହଁ, ସେଇଟା ଗୋଟେ ଖାଲି ମୋଟା, ସେଇଟା ଓଜନ କର ଆଗ କେତେ ହେଉଛି। କିଲେ 600। କେତେ ଟଙ୍କା ହେଲା ଏଇଟା? କିଲେ 600 କେତେ ଟଙ୍କା?
କିଲେ 600 ହେଇଗଲା ତମର 150, 240।
240, 240। ହଁ, ସେଟା ମୋର କାଟିଦିଅ। ଆଉ ତୋ ପାଇଁ କୋଉଠି ସାଇଜ୍ ନେବୁ ଦେଖ, ତମ ଚାରି। ମୋ ମାଛ ବର୍ତ୍ତମାନ ଛିଲା ଚାଲିଛି, ତାର କାତି ବାହାର କରୁଛନ୍ତି, ତାପରେ କଟିଂ ଷ୍ଟାର୍ଟ ହେବ। ମଉସା ମସ୍ତ ପୁରା ଭାଇଁ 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 ଛିଲୁଛନ୍ତି ପୁରା ହସି ହସି। ସେପଟେ ଭାଇନା ତାଙ୍କର କାଟୁଛନ୍ତି ଧାଇଁ ଧାଇଁ। ଏ ହେଲେ ଆମ ଓନର୍ ଏ ଦୋକାନର। ଦେଖନ୍ତୁ, ଏବେ ମୁଁ ଯେଉଁଟା ନେଇଛି ସେ ମାଛ ବର୍ତ୍ତମାନ କଟିଂ ହେଉଛି।
340ରେ ଭାଇ।
ଗୋଟା କେତେ?
ଏଇଟା?
ହଁ।
340।
ବାବା।
ତମେ କେତେ ନେବ ଚିଙ୍ଗୁଡ଼ି କିଲେ?
ମୁଁ ଖୋଜୁଥିଲି ସେଇଟା ମିଳିଲା। भैया, ये कितना? এটা 450।
450।
ଟାଇଗର ନା?
500 रुपये किलो बेचे अभी। आप टाइगर है, देखिए लॉबस्टर पूरा एक नंबर। अच्छा से वीडियो कीजिए, फोटो कीजिए।
ଏଇଟା ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ଯେତେବେଳେ ଚାଷ କରୁଥିଲା ଆମର, ତ ସେଇ ଟାଇମ୍ରେ ଏଇ ମାଛ ଧରିକି ମୁଁ ଖାଉଥିଲି, ଚିଙ୍ଗୁଡ଼ି ମାଛଟା। ଏବେ ରେଟ୍ ବଢ଼ିଯାଇଛି ଏଠି। ବର୍ତ୍ତମାନ ଏବେ ମାଛ ହାଟରୁ ଆମେ ବାହାରିଲୁ। ଏଠି ମାନେ ଯେଉଁ ଟାଇପ୍ ମୁଁ କଙ୍କଡ଼ା ବି ଖୋଜୁଥିଲି, କଙ୍କଡ଼ା ବି ପାଇଲିନି ଏଠି। କଙ୍କଡ଼ା ବୋଧେ ଏଥର ଆସିନି। ଖାଲି ଚିଙ୍ଗୁଡ଼ି ଯାହା ଲାଷ୍ଟ ବଞ୍ଚିଥିଲା, ସେଇଟା ବି ଛୋଟିଆ ଛୋଟିଆ, ଆଠୁ ବି ଆଉ ବଡ଼ ଆସେ, ସେଇଟା ସରିଗଲାଣି। ସେଇଟା ହେଲା 600 ଟଙ୍କା କେଜି, ଏଇଟା ଥିଲା 450 ଟଙ୍କା କେଜି। ପୁରା ଦେଖିବାକୁ ପାଇଲୁ ଜର୍ମାନ ସେଫର୍ଡ। ବର୍ତ୍ତମାନ ଆକୁ ସେଇ 8 ମାସ କି ବର୍ଷେ ଖଣ୍ଡେ ହେଇଥିବ ଏଜ୍। ମାନେ ବାହାରେ ପୁରା ଆମ ଦେଶୀ କୁକୁର ଯେମିତି ବୁଲନ୍ତି, ସେ ସେଇଭଳିଆ ବୁଲୁଛି। ତ ଆମ ଓନର୍ ବୋଧେ ଖାଇବା ପିଇବାକୁ ଦେଇପାରିଲାନି, ଛାଡ଼ି ଦେଇଛି ସେମିତି। ଥରେ ଏବେ ଫାଟକ କ୍ରସ୍ କରୁଛୁ ଆମେ। ଦେଖନ୍ତୁ, ହାଏ ବାଜିଲା ଗୋଡ଼ରେ। ଏପଟେ ମାଉସୀମାନେ ବି ରୋଡ଼ କ୍ରସ୍ କରୁଛନ୍ତି, ମାନେ ଫାଟକ କ୍ରସ୍ କରୁଛନ୍ତି। ଏପଟେ ହେଲା ସମ୍ବଲପୁର ରୁଟ୍, ଏପଟେ ହେଲା ଟାଟା ରୁଟ୍।
ଏପଟେ ବି ପରିବା ହାଟ ପାଇଁ ଦେଖନ୍ତୁ, ଏପଟେ ପରିବା ନେଇକି ଯାଉଛନ୍ତି ମାଉସୀମାନେ। ଗାଡ଼ି ଗୁଡ଼ା ଧୁମ୍ ଏଠି ପାର୍କ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଘରେ ଆସି ପହଞ୍ଚିଲୁ। ତ ଆଜି ଆଉ କୁଆଡ଼େ ଯିବାର ନାହିଁ। ଆଜି ଖରା ବହୁତ ଜୋର ଅଛି ରାଉରକେଲାରେ, କ'ଣ ମାନେ ନ୍ୟୁଜ୍ରେ ଶୁଣୁଥିଲି। ତ ସେଇଥିପାଇଁ ଏବେ ଯାଉଛି ଘରେ ଜଲ୍ଦି ଜଲ୍ଦି ଦେଇଦେଇକି ଜଲ୍ଦି ଜଲ୍ଦି ରୋଷେଇ କରି ଖାଇ ପିଇକି ଶୋଇ ପଡ଼ିବା ଅଛି। ସନ୍ଧ୍ୟାରେ ଚେଷ୍ଟା କରିବା, ଯଦି ହେବ କୁଆଡ଼େ ସନ୍ଧ୍ୟାବେଳକୁ ଯିବା। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।
जय हिंद।